ସିଆଡ଼ୁ ଆଇଲୁ, କୁଢ଼େଇଲୁ ଯେ ସେ ଜାପାନୀକି ଖାଲି ହଗି ପକେଇଲେ, ଜାପାନୀକି ଖାଲି ହଗି ପକେଇଲେ। କହିଲେ, ସୁରେନ୍ଦ୍ର, ମୋତେ ସୁରେନ୍ଦ୍ର ଡାକନ୍ତି, ତମ ଘର ଏଠି ନୁହଁ କି? ମୁଁ କହିଲି, ସାର୍ ହେଇଗଲା। ସିଆଡ଼ୁ ଦେବାଦେବୀଙ୍କ ପାଖରେ ଆଇଁଷ ଟଙ୍କା ପ୍ରାୟ ମାସକ ପାଇଁ ବନ୍ଦ। ଆଜି ଲାଷ୍ଟ ରବିବାର, ଆମିଷ ଭୋଗ ହେବ ମାଆଙ୍କ ପାଖରେ। ଏ ମାସଟା ଯାକ ଆମିଷ ଭୋଗ ମାଆଙ୍କ ପାଖରେ ସବୁଦିନ ହେଇଛି। ଆମେ ଦେବାଦେବୀଙ୍କୁ ପୂଜା କରୁ, ଦେବୀଙ୍କ ପାଖେ ଭୋଗ କରୁ, ଖାଉ। ଆଜି ଶେଷ ଭୋଗ ଆଉ ବୃନ୍ଦାବନ ସାହୁଙ୍କ ନେତୃତ୍ୱରେ ଆଜି ଡକାଯାଇଛି। ସେ ଭାରି ଚତୁର ଲୋକ। ଆଜି ଲାଷ୍ଟ ଆଇଁଷ ଖାଇବ, କାଲି ସୋମବାର କେହି ଛୁଇଁବେନି, ପରଦିନ ହେଉଛି ପୂର୍ଣ୍ଣମୀ, ଛୁଇଁବେନି, ତାପରେ କାର୍ତ୍ତିକ ମାରି ଆସିବ, ଛୁଇଁବେନି। ମହା ଚତୁର ଲୋକ ସିଏ। ଆଜି କୁନ୍ଦିକି ମାଛ ଦେଉଛି, ଘାଣ୍ଟ ଦେଉଛି, ସାଧା ତରକାରୀ ଦେଉଛି, ଖଟା ଦେଉଛି, ଡାଲି ଦେଉଛି, ଅନ୍ନ ଦେଉଛି, କ୍ଷୀରି ଦେଉଛି। ଏବଂ ସେ ଆଞ୍ଚଳିକ ଡେଭଲପମେଣ୍ଟ କମିଟି କରି ଏ ଅଞ୍ଚଳର ବୃକ୍ଷରୋପଣ, ଇରିଗେସନ୍, ଆମର ଗଙ୍ଗୁଆର ଉନ୍ନତି, ରାସ୍ତାଘାଟର ଉନ୍ନତି, ଯେଉଁ ଗାଁରେ ଆଲୁଅ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଏବଂ ଧଉଳି ପାହାଡ଼ର ଉନ୍ନତି, ଧଉଳିକି ମଡ଼ର୍ଣ୍ଣାଇଜ୍ କରାଯାଇଛି, ଇଲେକ୍ଟ୍ରିଫିକେସନ୍ କରାହେଇଛି। ଏଇମାନଙ୍କ ନେତୃତ୍ୱରେ ଏଇ ସବୁ ପଡ଼ୋଶୀ ଲୋକ। ରଶ୍ମି, ତମେ ନଥିଲ, ତମେ ଆସି ଯୋଗ ଦେଲଣି, ଆମର ଭଉଣୀ ତମେ, ବୋହୂ ତମେ, ଦି ଆଡ଼ୁ ଢାଳୁକୁ ବାଜା। ଏବଂ ଶୁଣ, ଏଠି ଏଭଳିଆ ପରିସ୍ଥିତି ହେଇଥିଲା, ଏଇଠି ସବୁ ଅଛନ୍ତି। ଯେତେବେଳେ ଜାପାନିଜ ମାନେ ଧଉଳି ପାହାଡ଼କୁ ଆମର ଇଏ ସ୍ତୂପ କଲେ, ଆମ ଲୋକାଲ ଲୋକଙ୍କୁ ବାଡ଼େଇ ସେ କ୍ୟାବିନ୍ ଫ୍ୟାବିନ୍ ଭାଙ୍ଗିକିରି ଫୋପାଡ଼ି ଦେଲେ। ଯେତେବେଳେ ମୋ ପାଖକୁ ଆସି ଖବର ଦେଲେ, ମୁଁ ମହତାବ ପାଖକୁ ନେଇଗଲି। ମହତାବ ଗୋଟିଏ କଥା କହିଥିଲେ, ବୃନ୍ଦାବନ ଅଛି ରସାରିକା ମନେ ଅଛି? କହିଲେ, ସୁରେନ୍ଦ୍ର, ମୋତେ ସୁରେନ୍ଦ୍ର ଡାକନ୍ତି, ତମ ଘର ଏଠି ନୁହଁ କି? ମୁଁ କହିଲି, ସାର୍ ହେଇଗଲା। ସିଆଡ଼ୁ ଆଇଲୁ, କୁଢ଼େଇଲୁ ଯେ ସେ ଜାପାନୀକି ଖାଲି ହଗି ପକେଇଲେ। ଏବଂ ସେ କ୍ୟାବିନ୍ ଠିଆ ହେଇଛି, ସେ ଠିଆ ହେଇଛି ଏଇନା। ତାପରେ ବାଉଣ୍ଡ୍ରି କଲୁ ଆମେ। ଧଉଳି ପାହାଡ଼କୁ ଖଣ୍ଡ ଖଣ୍ଡ କରି ନେଇଯାଉଥିଲେ, ଲାଗି ପଡ଼ିକି ଟଙ୍କା ଆଣି ବାଉଣ୍ଡ୍ରି କଲୁ। ତାପରେ ଯେତେବେଳେ ଏ ପରିସ୍ଥିତି ହେଲା, ଡିପି ତ୍ରିପାଠୀକି ଧରି, ହରେକୃଷ୍ଣ ମହତାବଙ୍କୁ ଧରି ଆମେ କହିଲୁ, ଖାଲି ଜାପାନୀ ଆମ ଧଉଳି ପାହାଡ଼କୁ ଦଖଲ କରିବେ, ଆମେ ଛାଡ଼ିବାର ନାହିଁ। ଧବଳେଶ୍ୱର ମନ୍ଦିର ଜନ୍ମ ନେଲା। ଏପଟେ ଯେମିତି ରୋଡ଼, ସେପଟେ ସେମିତି ରୋଡ଼, ଏପଟେ ଯେମିତି ମଧ୍ୟ ସ୍ତୂପ, ସେପଟେ ମନ୍ଦିର। ଏଇମାନଙ୍କ ନେତୃତ୍ୱରେ ହେଇଛି। ଆର ରକ୍ଷଣାବେକ୍ଷଣ ସମସ୍ତଙ୍କ ଦାୟିତ୍ୱ। ରଶ୍ମି, ତମେ ଆଇଲଣି, ଆମର ଜଣେ ଭଲ ଭଉଣୀ ଏବଂ ଭଲ ୱାର୍କର। ଏ ଧଉଳି ପାହାଡ଼ ଏଇ ଅଞ୍ଚଳର ତମେ ଜଣେ ଘରୋଇ ମେମ୍ବର। ଏବଂ ଆମେ ସମସ୍ତେ ମିଳିମିଶି, ଏ କାହା ମତ ଦଳ ଫଳ ନାହିଁ, ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ, ଏ ଅଞ୍ଚଳର ଡେଭଲପମେଣ୍ଟ, ଆଞ୍ଚଳିକ ଡେଭଲପମେଣ୍ଟ। ଆରେ ହଁ ନା ନାହିଁ? ଆଜି ବୃନ୍ଦାବନ ସାହୁକୁ ଧନ୍ୟବାଦ, ଆମ ସମସ୍ତଙ୍କୁ ସେ ଏକାଠି କରିଛନ୍ତି। ମା ଆଶୀର୍ବାଦ ଦିଅନ୍ତୁ ତମମାନଙ୍କର ମିଡ଼ିଆ ଓଡ଼ିଶାର। ଆମର ଦେଖ, ଆମ ସହର କେତେ ସୁନ୍ଦର ସହର। କଟକ ସହରକୁ ଆମେ ଭାଇଚାରିଆ ସହର କହୁଥିଲେ, ତାଙ୍କର କାଲି ବାଡ଼ିଆ ବାଡ଼ି ହେଇଛନ୍ତି। ଆମର ଏତେ ମୂର୍ତ୍ତି, ଏତେ ପ୍ରଶାସନ, ଏତେ ଆରେଞ୍ଜମେଣ୍ଟ, ଟିକେ ଟୁ ଶବ୍ଦ କେଉଁଠି ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଆମେ ମାଆଙ୍କୁ ବିଦାୟ ଦେଇଛେ, ବିସର୍ଜନ କରିଛେ। ଫେର ମା ଲକ୍ଷ୍ମୀ ଆସିଗଲେଣି। ଏମିତି ଗୋଟିଏ ପରେ ଗୋଟିଏ ଚାଲିଥିବ। ତାପରେ ଲିଙ୍ଗରାଜ ଫେଷ୍ଟିଭାଲ ଆସିଯିବ, ତାପରେ ଶିବରାତ୍ରି ଆସିଯିବ, ତାପରେ ଅଶୋକାଷ୍ଟମୀ ଆସିଯିବ। ମାଡ଼ି ଚାଲ।